ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟାୟରେ ଆମେ ଯିହୁଦାଙ୍କ ଜୀବନରେ ପାପ ଏବଂ ଲଜ୍ଜା ଦେଖିବାକୁ ପାଇବା ସହିତ ଏକ ସଂକ୍ଷିପ୍ତ ପରିଚୟ ମଧ୍ୟ ପାଇଥିଲୁ। ଆଜିର ଅଧ୍ୟୟନରେ ଆମେ ଆଦି ପୁସ୍ତକ 39 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଜୋସେଫଙ୍କୁ ମିଶରକୁ ନିଆଯାଉଅଛି ଏବଂ ସେ ପୋଟିଫରଙ୍କ ଗୃହରେ ନିଷ୍ଠାର ସହିତ ସେବା କରୁଛନ୍ତି। ଆମେ ଦେଖିବାକୁ ପାଇବା ଯେ ସେ ଯାହା କରୁଛନ୍ତି, ପ୍ରଭୁ ସେଥିରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 39 ଅଧ୍ୟାୟ। ବିଷୟ ଜୋସେଫ ପୋଟିଫର ଗୃହର ପର୍ଯ୍ୟବେକ୍ଷକ। ଜୋସେଫ ପ୍ରଲୋଭିତ ହେଲେ ଏବଂ ପୋଟିଫରର ଭାର୍ଯ୍ୟା ଦ୍ୱାରା ଷଡ଼ଯନ୍ତ୍ର। ଜୋସେଫ ବନ୍ଦୀ ହେଲେ। ବର୍ତ୍ତମାନ ଆମେ ଏହି ଯୁବକ ଜୋସେଫଙ୍କ ଜୀବନର ଘଟଣା ଦେଖିବା। ଜୋସେଫ ପୋଟିଫର ଘରର ପର୍ଯ୍ୟବେକ୍ଷକ। ଆଦି ପୁସ୍ତକ 39 ପର୍ବ ତାର 1 ପଦରେ ଲେଖା ଅଛି, ଜୋସେଫ ମିଶର ଦେଶକୁ ଅଣାଯାଆନ୍ତି। ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନନୀୟକାରୀ ଇସ୍ମାଇଲୀୟମାନଙ୍କଠାରୁ ଜୋସେଫଙ୍କୁ କିଣିଥିଲା। 17 ବର୍ଷ ବୟସ୍କ ଏହି ସୁନ୍ଦର ଯୁବକଟିର କ୍ରୀତଦାସ ବଜାରରେ ଖୁବ୍ ଚାହିଦା ହୋଇଥିବ। ତାଙ୍କୁ ପୋଟିଫର କିଣିଥିଲେ, ଯିଏ ରାଜାଙ୍କ ସୁରକ୍ଷା ଗାର୍ଡ଼ର ଜଣେ କ୍ୟାପ୍ଟେନ୍ ଥିଲେ। ପୋଟିଫର ସେନାବାହିନୀର ଜଣେ ପ୍ରମୁଖ ଅଧିକାରୀ ଥିଲେ। ଆଦି ପୁସ୍ତକ 39 ପର୍ବ ତାର 2 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିଶ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଯେତେବେଳେ ସେ ଫାରୋଙ୍କର ଜଣେ ଅଧିକାରୀ ପୋଟିଫରଙ୍କ ଘରେ ପ୍ରବେଶ କରନ୍ତି, ସେତେବେଳେ ଏହା ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ପ୍ରଭୁ ଜୋସେଫଙ୍କ ସହିତ ଅଛନ୍ତି। ଜୋସେଫ ଆସିବା ପରେ ସେହି ଘରକୁ ଆଶୀର୍ବାଦ ଆସିଥିଲା। ଆଦି ପୁସ୍ତକ 39 ପର୍ବ ତାର 3 ପଦରେ ଲେଖା ଅଛି, ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଏହି ସମୟ ପର୍ଯ୍ୟନ୍ତ ଜୀବନ ବହୁତ ଭଲ ଚାଲିଛି। ଆପଣ ହୁଏତ ଏହା ଯୋଡ଼ିବାକୁ ଚାହିଁବେ ଯେ ସେମାନେ ସମସ୍ତେ ସର୍ବଦା ଖୁସିରେ ବଞ୍ଚିଥିଲେ, କିନ୍ତୁ ସେମାନେ ଖୁସିରେ ବଞ୍ଚି ନଥିଲେ। ଏହା କୌଣସି କାହାଣୀ ନୁହେଁ, ଏହା ବାସ୍ତବତା। ପରମେଶ୍ୱରଙ୍କର ସନ୍ତାନମାନେ ଏହି ଦୁନିଆରେ ପ୍ରଲୋଭନ, ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଜୋସେଫଙ୍କ ସହିତ ମଧ୍ୟ ଏହା ଘଟିବାକୁ ଯାଉଛି। ଆଦିପୁସ୍ତକ 39 ପର୍ବ ତାର 4 ପଦରେ ଲେଖା ଅଛି, ଏଣୁ ଜୋସେଫ ତାହାର ଦୃଷ୍ଟିରେ ଅନୁଗ୍ରହ ପାଇ ତାହାର ସେବାରେ ନିଯୁକ୍ତ ହେଲେ। ପୁଣି ସେ ଜୋସେଫଙ୍କୁ ଆପଣାର ଗୃହାଧ୍ୟକ୍ଷ କରି ତାଙ୍କର ହସ୍ତରେ ସର୍ବସ୍ୱ ସମର୍ପଣ କଲା। ଏ ବିଷୟରେ ଚିନ୍ତା କରନ୍ତୁ। ଜୋସେଫଙ୍କ ସେବା କରିବାର ଶୈଳୀ ଯୋଗୁଁ ସେ ଗୃହର ସମସ୍ତ ଜିନିଷ, ସମ୍ପତ୍ତି ଏବଂ ସମ୍ଭବତଃ ପୋଟିଫରର ସମ୍ପତ୍ତି ପରିଚାଳନା କରିବାର ପଦବୀରେ ଉନ୍ନୀତ ହୋଇଛନ୍ତି। ସେହି ବ୍ୟକ୍ତି ତାଙ୍କୁ ସବୁକିଛି ଉପରେ ବିଶ୍ୱାସ କରିଥିଲେ। ଆଦିପୁସ୍ତକ 39 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ଏହି ପ୍ରକାରେ ସେ ଜୋସେଫଙ୍କୁ ଆପଣା ଗୃହ ଓ ସର୍ବସ୍ୱ ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଜୋସେଫଙ୍କ ଲାଗି ସେହି ମିଶ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ରସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା। ଏ ହେତୁ ସେ ଜୋସେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏ ରୂପ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଜୋସେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ। ପୋଟିଫର ଜୋସେଫଙ୍କୁ ଏତେ ବିଶ୍ୱାସ କରୁଥିଲେ ଯେ ସେ କେବେ ତାଙ୍କୁ କୌଣସି ବିଷୟର ହିସାବ ମାଗିନଥିଲେ କିମ୍ବା ତାଙ୍କ କାର୍ଯ୍ୟର ତଦାରଖ କରିବାକୁ ଅନ୍ୟ କାହାକୁ ଦାୟିତ୍ୱ ଦେଇନଥିଲେ। ଏହି ଯୁବକଙ୍କ ସଚୋଟତାରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ।
ଫାରୋଙ୍କ ଜଣେ ଅଧିକାରୀ ଭାବରେ ପୋଟିଫର କେବଳ ଏକ ବିଷୟରେ ଚିନ୍ତିତ ଥିଲେ ଯେ ସେ ଫାରୋଙ୍କୁ କିପରି ଖୁସି କରିବେ ଏବଂ ସେଠାରେ ଭଲ କାମ କରି ସୁନାମ ପାଇବେ। ସେ ଯୋସେଫଙ୍କୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ପରିଚାଳନା କରିବାକୁ ଦେଇଥିଲେ। କେବଳ ଯେତେବେଳେ ସେ ଭୋଜନରେ ବସୁଥିଲେ, ତାଙ୍କ ସମ୍ମୁଖରେ ଖାଦ୍ୟ ରଖାଯାଉଥିଲା। ସେ କେବଳ ଏତିକି ଆଗ୍ରହୀ ଥିଲେ, କାରଣ ସେ ଏହି ଯୁବକଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ପୋଟିଫରଙ୍କ ସ୍ତ୍ରୀ ଦ୍ୱାରା ପ୍ରଲୋଭିତ ଏବଂ ପରେ ତାଙ୍କ ଦ୍ୱାରା ହିଁ ଦୋଷୀ କରାଯାଇଥିଲେ। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ କ'ଣ ହେଉଛି। ଆଦିପୁସ୍ତକ 39 ପର୍ବ ତାର 7 ପଦରେ ଲେଖା ଅଛି, ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ପୋଟିଫର ଯୋସେଫଙ୍କୁ ତାଙ୍କ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ଏବଂ ଯୋସେଫଙ୍କ ଉପରେ ତାଙ୍କ ଘରର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥିଲା। ଯୋସେଫ ବ୍ୟସ୍ତ ଥିବାବେଳେ ପୋଟିଫରଙ୍କ ସ୍ତ୍ରୀ ମଧ୍ୟ ବ୍ୟସ୍ତ ଥିଲେ। ସେ ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ ଥିଲେ। ଯୋସେଫ ଜଣେ ସୁନ୍ଦର ଯୁବକ ଥିଲେ। ହୁଏତ ପୋଟିଫର ଜଣେ ବୃଦ୍ଧ ବ୍ୟକ୍ତି ଥିଲେ, କାରଣ ସେ ସମୟରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ଯୁବତୀ ସ୍ତ୍ରୀ ରଖିବା ସାଧାରଣ ପ୍ରଥା ଥିଲା। ସେ ସ୍ତ୍ରୀ ଯୋସେଫଙ୍କୁ ଦେଖନ୍ତି ଏବଂ ସେ ତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରନ୍ତି। ଆଦି ପୁସ୍ତକ 39 ପର୍ବ ତାର 8 ଏବଂ 9 ପଦରେ ଲେଖା ଅଛି, ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏହି ଯୁବକ ତାହାର ସବୁ କାର୍ଯ୍ୟରେ ପରମେଶ୍ୱରଙ୍କ ସେବା କରୁଛି। ଯେତେବେଳେ ସେ ମିଶରକୁ ଗଲେ, ସେତେବେଳେ ଏହା ବେବିଲନ ପରି ମୂର୍ତ୍ତି ପୂଜାରେ ପରିପୂର୍ଣ୍ଣ ଏକ ଦେଶ ଥିଲା। ମୂର୍ତ୍ତି ପୂଜାର ସେହି ଦେଶରେ ଯୋସେଫ ଜୀବିତ ଏବଂ ସତ୍ୟ ପରମେଶ୍ୱରଙ୍କ ପାଇଁ ଏକ ସାକ୍ଷ୍ୟ ଏବଂ ଏକ ଉଚ୍ଚ ନୈତିକ ମାନଦଣ୍ଡ ବଜାୟ ରଖିଥିଲେ। ଯେତେବେଳେ ଏହି ମହିଳା ତାଙ୍କୁ ପ୍ରଲୋଭିତ କଲେ, ସେ କହିଲେ, ମୋ ପ୍ରଭୁ ମୋତେ ଏହି ଗୃହର ସବୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ତୁମେ ତାଙ୍କ ସ୍ତ୍ରୀ। ବିବାହ ବିଷୟରେ ଯୋସେଫଙ୍କର କେତେ ଉଚ୍ଚ ଦୃଷ୍ଟିକୋଣ ଥିଲା ତାହା ଦେଖନ୍ତୁ। ପରମେଶ୍ୱର ସମସ୍ତ ମାନବ ଜାତିକୁ ବିବାହର ଏକ ବ୍ୟବସ୍ଥା ବା ନିୟମ ଦେଇଛନ୍ତି। ମୋର ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ବିବାହ ପ୍ରତିଜ୍ଞାକୁ ଘୃଣା କରିବାକୁ ଆରମ୍ଭ କରେ, ସେ ପରମେଶ୍ୱରଙ୍କୁ ଘୃଣା କରିବାକୁ ଆରମ୍ଭ କରେ। ଜଣେ ବ୍ୟକ୍ତି ତାଙ୍କ ବିବାହ ପ୍ରତିଜ୍ଞା ଭାଙ୍ଗିଥାଏ, ସେ ସାଧାରଣତଃ ପରମେଶ୍ୱରଙ୍କ ନିକଟରେ କରିଥିବା ସମସ୍ତ ପ୍ରତିଜ୍ଞା ଭାଙ୍ଗିଥାଏ। ଯୋସେଫ ଏଠାରେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଦୃଷ୍ଟିକୋଣ କେତେ ଉଚ୍ଚ। ତଥାପି ଦେଖନ୍ତୁ କ'ଣ ଘଟିବାକୁ ଯାଉଛି, କାରଣ ସେ ଜୀବିତ ଏବଂ ସତ୍ୟ ଈଶ୍ୱରଙ୍କ ସେବା କରିବାକୁ ଚେଷ୍ଟା କରୁଛନ୍ତି। ଆଦିପୁସ୍ତକ 39 ପର୍ବ ତାର 10 ପଦରେ ଲେଖା ଅଛି, ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଫାରୋଙ୍କ ଜଣେ ଅଧିକାରୀ ଭାବରେ ଏହି ବ୍ୟକ୍ତି ପୋଟିଫର ହୁଏତ ସେ ଘରୁ ବହୁତ ଦୂରରେ ରହୁଥିଲେ। ଏହି ମହିଳା ଯୋସେଫଙ୍କୁ କେବଳ ଥରେ ପ୍ରଲୋଭିତ କରିନଥିଲେ, ବରଂ ବାରମ୍ବାର ପ୍ରଲୋଭିତ କରିଥିଲେ। ଏହା ତାଙ୍କ ପାଇଁ ଏକ ନିରନ୍ତର ପ୍ରଲୋଭନ ଥିଲା। ତଥାପି ଏହି ଯୁବକ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଆପଣ କଳ୍ପନା କରିପାରିବେ ଯେ ଯୋସେଫଙ୍କ ବିରୁଦ୍ଧରେ ସେହି ସ୍ତ୍ରୀ ଭିତରେ ଏକ ଉତ୍ତପ୍ତ କ୍ରୋଧ ସୃଷ୍ଟି ହେବା ଆରମ୍ଭ ହୁଏ। ପୁରୁଣା ଲୋକକଥାରେ ଏମିତି ଲେଖା ଅଛି, ନର୍କରେ ଜଣେ ସ୍ତ୍ରୀର କ୍ରୋଧ ପରି ଆଉ କୌଣସି କ୍ରୋଧ ନାହିଁ। ମୋତେ ବିଶ୍ୱାସ କରନ୍ତୁ, ସେ ଏବେ ଯୋସେଫଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଉଛି। ଆଦି ପୁସ୍ତକ 39 ପର୍ବ ତାର 11ରୁ 14 ପଦରେ ଲେଖା ଅଛି, ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ। ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା। ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇଗଲେ। ଯେତେବେଳେ ସେ ସ୍ତ୍ରୀ ଯୋସେଫଙ୍କୁ ତାହା ହସ୍ତରେ ଆପଣା ବସ୍ତ୍ର ଛାଡ଼ି ବାହାରକୁ ପଳାଇ ଯିବାର ଦେଖିଲା, ସେତେବେଳେ ସେ ନିଜ ଗୃହର ଲୋକମାନଙ୍କୁ ଡାକି କହିଲା, ଦେଖ, ସେ ଆମମାନଙ୍କ ସଙ୍ଗରେ ପରିହାସ କରିବା ନିମନ୍ତେ ଜଣେ ଏବ୍ରୀୟକୁ ଆଣିଅଛନ୍ତି। ସେ ମୋ ସଙ୍ଗେ ଶୟନ କରିବା ପାଇଁ ଭିତରକୁ ମୋ କତିକି ଆସିଥିଲା, ତହିଁରେ ମୁଁ ବଡ଼ ପାଟି କରି ଡାକ ପକାଇଲି। ପୋଟିଫର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପରିସ୍ଥିତି ସେତେ ଭଲ ନଥିଲା। ଦେଖନ୍ତୁ, ସେ ତାଙ୍କ ବିଷୟରେ ଏତେ ଖରାପ ଏବଂ ଅପମାନଜନକ ଭାବରେ କିପରି କୁହନ୍ତି। ସେ କହୁଛି ଯେ ତାର ସ୍ୱାମୀ ସେମାନଙ୍କୁ ପରିହାସ କରିବା ପାଇଁ ଜଣେ ଯିହୁଦୀକୁ ଆଣିଛନ୍ତି। ଅନ୍ୟ ଅର୍ଥରେ ପତ୍ନୀ ବୋଧହୁଏ ପୂର୍ବରୁ ଏହି ବିଷୟରେ ଦୋଷୀ ଥିଲେ। ଏହି ଘଟଣାରେ ଯାହାଙ୍କ ପାଇଁ ମୁଁ ସବୁଠାରୁ ଅଧିକ ଦୁଃଖ ଅନୁଭବ କରୁଛି, ସେ ହେଉଛନ୍ତି ପୋଟିଫର। ହୁଏତ ସେ ସବୁବେଳେ କିଛି ସନ୍ଦେହ କରୁଥିଲେ। ବର୍ତ୍ତମାନ ସେହି ସ୍ତ୍ରୀ ତାର ଭୁଲ ଲୁଚାଇବାକୁ ଆରମ୍ଭ କରିଛି। ଆଦି ପୁସ୍ତକ 39 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, ମୋହର ବଡ଼ ପାଟି କରି ଡାକିବାର ଶୁଣି ସେ ଆପଣା ବସ୍ତ୍ର ମୋ ନିକଟରେ ପକାଇ ଦେଇ ବାହାରକୁ ପଳାଇଗଲା। ପୁଣି ସେ ସ୍ତ୍ରୀ ତାହାର କର୍ତ୍ତାର ଗୃହାଗମନ ପର୍ଯ୍ୟନ୍ତ ସେହି ବସ୍ତ୍ର ଆପଣା ନିକଟରେ ରଖିଲା। ଅତଏବ ଏଠାରେ ଯୋସେଫ କିଶୋର ବୟସରେ ମିଶରରେ ଏକା ଥିବାବେଳେ ତାଙ୍କୁ ସବୁଠାରୁ କଦର୍ଯ୍ୟ ଭାବରେ ଫସାଇ ଦିଆଯାଉଛି। ସେ ଯୋସେଫଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଅନ୍ୟ ଲୋକମାନଙ୍କ ନିକଟରେ ଆଣନ୍ତି। ତାଙ୍କ ସ୍ୱାମୀ ଘରୁ ବାହାରେ ଥିଲେ, ତେଣୁ ଯେତେବେଳେ ସେ ପହଞ୍ଚିବେ ସେତେବେଳେ ତାଙ୍କୁ କହିବା ପାଇଁ ଏହି ସମସ୍ତ କାହାଣୀ ଗଢ଼ି ତୋଳନ୍ତି। ଆଦି ପୁସ୍ତକ 39 ପର୍ବ ତାର 17ରୁ 19 ପଦରେ ଲେଖା ଅଛି, ଅନନ୍ତର ସେ ଆପଣା ସ୍ୱାମୀକି ସେହି କଥା ଅନୁସାରେ କହିଲା, ତୁମ୍ଭେ ଯେଉଁ ଏବ୍ରୀୟ ଦାସକୁ ଆମମାନଙ୍କ ପାଖକୁ ଆଣିଅଛ, ସେ ମୋ ସଙ୍ଗେ ପରିହାସ କରିବା ନିମନ୍ତେ ମୋ କତିକି ଆସିଥିଲା। ପୁଣି ମୁଁ ବଡ଼ ପାଟି କରି ଡାକ ପକାଇବାରୁ ସେ ମୋ ନିକଟରେ ଏହି ବସ୍ତ୍ର ପକାଇ ଦେଇ ବାହାରକୁ ପଳାଇଗଲା। ସେତେବେଳେ ତୁମ୍ଭର ଦାସ ମୋ ପ୍ରତି ଏ ପ୍ରକାର ବ୍ୟବହାର କରିଅଛି। ଆପଣା ଭାର୍ଯ୍ୟାର ମୁଖରୁ ଏ କଥା ଶୁଣି ଯୋସେଫଙ୍କର ପ୍ରଭୁ କ୍ରୋଧରେ ପ୍ରଜ୍ୱଳିତ ହେଲା। ବାହାରୁ ଏହା କିପରି ମନେ ହୁଏ ଯେ ପୋଟିଫର ତାଙ୍କ ସ୍ତ୍ରୀର କାହାଣୀକୁ ବିଶ୍ୱାସ କରନ୍ତି, ଅତି କମରେ ଏହା ତାଙ୍କୁ ସେହି ମୁହୂର୍ତ୍ତରେ କ୍ରୋଧିତ କରିଥିଲା। ସେ ଫାରୋଙ୍କ ସୈନ୍ୟବାହିନୀର ଜଣେ ଅଧିକାରୀ ଥିଲେ ଏବଂ ନିଶ୍ଚିତ ଭାବରେ ଜଣେ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ହୋଇଥିବେ, କିନ୍ତୁ ସେ ନିଶ୍ଚିତ ଭାବରେ ଜଣେ ମୂର୍ଖ ସ୍ୱାମୀ ମଧ୍ୟ ଥିଲେ। ଏହା ମୋର ବ୍ୟକ୍ତିଗତ ଅନୁଭବ ଯେ ସେ ତାଙ୍କର ସ୍ତ୍ରୀଙ୍କୁ ଚିହ୍ନିଥିଲେ ଏବଂ ଭାବିଥିଲେ ଯେ ଯୋସେଫଙ୍କୁ ଜେଲରେ ପକାଇ ସମଗ୍ର ଘଟଣା ଭୁଲିଯିବା ଠିକ୍ ହେବ। ମୁଁ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଛି ଯେ ସେ ଏହିପରି ମହିଳାଙ୍କୁ ବିବାହ କରିଛନ୍ତି। ମୋର ସନ୍ଦେହ ହେଉଛି ଯେ ସେହି ସ୍ତ୍ରୀ ପୂର୍ବରୁ ଅନେକ ଥର ବିଶ୍ୱାସଘାତକତା କରିଥିଲା ଏବଂ ଯୋସେଫ ତାଙ୍କ ଜୀବନରେ କେବଳ ଆଉ ଜଣେ ଥିଲେ। କିନ୍ତୁ ଏହା ଯୋସେଫଙ୍କ ସହିତ କାମ କରିନଥିଲା, ତେଣୁ ସେ ତାଙ୍କୁ ଫସାଇ ଦେଇଥିଲା। ଯୋସେଫଙ୍କୁ କାରାବାସ କରାଗଲା। ଆଦି ପୁସ୍ତକ 39 ପର୍ବ ତାର 20 ପଦରେ ଲେଖା ଅଛି, ଆଉ ଯୋସେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋସେଫ ସେହି କାରାଗାରରେ ରହିଲେ। ଏହି ପିଲାଟିର ଭାଗ୍ୟ ନିଶ୍ଚିତ ଭାବରେ ଖରାପ ନୁହେଁ କି? ଘରେ ସେ ତାଙ୍କ ବାପାଙ୍କର ପ୍ରିୟ ଥିଲା। ବିଭିନ୍ନ ରଙ୍ଗର ଏକ କୋଟ୍ ପିନ୍ଧିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଭାଇମାନେ ତାର କୋଟ୍ କାଢ଼ି ତାକୁ ଏକ ଗାତରେ ପକାଇ ଦେଇଥିଲେ ଏବଂ ତାପରେ ତାଙ୍କୁ ମିଶରକୁ ଯାଉଥିବା ବଣିକମାନଙ୍କୁ ବିକ୍ରି କରି ଦିଆଯାଇଛି, ଯେଉଁଠି ସେ ଏକ କ୍ରୀତଦାସ ହେବା ପାଇଁ ବିକାଯାଇଛି। ସେ କେବଳ 17 ବର୍ଷ ବୟସର ଥିଲେ ଏବଂ ମୋର ମନେ ହେଉଛି ଯେ ସେ ରାସ୍ତାରେ ଯିବାବେଳେ ଏବଂ ସେଠାରେ ପହଞ୍ଚିବା ପରେ ସେ ଅନେକ ରାତି ନିଜ ଲୁହରେ ତକିଆ ଓଦା କରି ବିତାଇଥିଲେ। ସେ ନିଶ୍ଚିତ ଭାବରେ ଘରକୁ ମନେ ପକାଇଥିଲେ। ଏବେ ସେ ଏହି ନୂତନ ସେବା କାର୍ଯ୍ୟରେ ସହଜରେ ରହିପାରୁଛନ୍ତି, କାରଣ ସେ ଜଣେ ଦକ୍ଷ ଏବଂ ସୁନ୍ଦର ଯୁବକ। ତେଣୁ ତାଙ୍କୁ ଏକ ବଡ଼ ଦାୟିତ୍ୱରେ ରଖାଯାଇଛି। ତାପରେ ପୋଟିଫରଙ୍କ ସ୍ତ୍ରୀ ତାଙ୍କୁ ପାପ କରିବାକୁ ପ୍ରଲୋଭିତ କରିବାକୁ ଚେଷ୍ଟା କରନ୍ତି। ତାଙ୍କର ଉଚ୍ଚ ନୈତିକ ମାନଦଣ୍ଡ ତାଙ୍କୁ ପାପ କରିବାକୁ ବାଧା ଦିଏ। ଫଳସ୍ୱରୂପ ସେହି ସ୍ତ୍ରୀ ତାଙ୍କୁ ଫସାଇ ଦିଅନ୍ତି। ଏହି ଗରିବ ପୁଅଟି ନିଜର ନିର୍ଦ୍ଦୋଷତାକୁ ପ୍ରମାଣ କରିବାକୁ ଟିକିଏ ସୁଯୋଗ ପାଇପାରେ ନାହିଁ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଯଦିଓ ଯୋସେଫଙ୍କୁ ଗୃହର ସମସ୍ତ ଦାୟିତ୍ୱ ଦିଆଯାଇଥିଲା, ତଥାପି ସେ ଜଣେ କ୍ରୀତଦାସ ଥିଲା। ପୋଟିଫରଙ୍କ ସ୍ତ୍ରୀ ସିଜରଙ୍କ ସ୍ତ୍ରୀ ପରି ହୋଇଥିବେ। ତାଙ୍କ ବିରୁଦ୍ଧରେ କିଛି କହିବାକୁ କେହି ସାହସ କରିବେ ନାହିଁ। ନିର୍ଦ୍ୱନ୍ଦ୍ୱରେ ତାଙ୍କ କଥା ଗ୍ରହଣ କରାଯିବ। ବିଚରା ଯୋସେଫ, ତାଙ୍କୁ ମୁହଁ ଖୋଲିବାକୁ ମଧ୍ୟ ସୁଯୋଗ ନାହିଁ। ସେ ନିଜକୁ କୌଣସି ପ୍ରକାରର ପ୍ରତିରକ୍ଷା ଦେବା ପୂର୍ବରୁ ତାଙ୍କୁ ଦୋଷୀ ଘୋଷଣା କରାଯାଏ। ତାଙ୍କୁ ତୁରନ୍ତ କାରାଗାରରେ ବନ୍ଦୀ କରାଗଲା, ଯେଉଁଠାରେ ଫାରୋଙ୍କ ବନ୍ଦୀମାନଙ୍କୁ ରଖାଯାଇଥିଲା। ଆଦି ପୁସ୍ତକ 39 ପର୍ବ ତାର 21ରୁ 23 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ତହିଁରେ ସେହି କାରାରକ୍ଷକ ବନ୍ଦୀଶାଳାସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ। କାରାରକ୍ଷକ ଯୋସେଫଙ୍କର ହସ୍ତଗତ କୌଣସି ବିଷୟରେ ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ, ସଦାପ୍ରଭୁ ତାହା ସିଦ୍ଧ କଲେ। ଯଦିଓ ଏହି ଯୁବକଙ୍କ ଜୀବନରେ ପରମେଶ୍ୱରଙ୍କର ହସ୍ତ ରହିଥିଲା, ତଥାପି ତାଙ୍କ ପ୍ରତିକୂଳରେ ଭୟଙ୍କର ଘଟଣାଗୁଡ଼ିକ ଘଟି ଚାଲିଛି। ଏବେ ସେ ନିଜକୁ ଜେଲରେ ପାଉଛନ୍ତି। ଏହା ସାଧାରଣ ବ୍ୟକ୍ତି ପାଇଁ କେତେ ନିରାଶଜନକ ହୋଇପାରେ। କିନ୍ତୁ ଆକର୍ଷଣୀୟ କଥା ହେଉଛି ଯେ ପ୍ରଭୁ ଯୋସେଫଙ୍କ ସହିତ ଅଛନ୍ତି। ଯଦିଓ ସେ ଅନ୍ୟ ପିତୃପୁରୁଷମାନଙ୍କୁ ଯେପରି ଦେଖା ଦେଇଥିଲେ, ସେପରି ତାଙ୍କୁ ଦେଖା ଦିଅନ୍ତି ନାହିଁ। ଈଶ୍ୱର ତାଙ୍କୁ ଦୟା ଦେଖାନ୍ତି। ପ୍ରଥମେ ସେ କାରାଗାରର ରକ୍ଷକଙ୍କୁ ତାଙ୍କୁ ପସନ୍ଦ କରିବାକୁ ଏବଂ ତାଙ୍କ ଉପରେ ବିଶ୍ୱାସ କରିବାକୁ ମନ ଦିଅନ୍ତି। ଯଦିଓ ଯୋସେଫ ସ୍ୱାଭାବିକ ଭାବରେ ଜଣେ ଅତ୍ୟନ୍ତ ଆକର୍ଷଣୀୟ ଯୁବକ ଏବଂ ତାଙ୍କର ପ୍ରଚଣ୍ଡ କ୍ଷମତା ଅଛି, ତଥାପି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ପରମେଶ୍ୱର ତାଙ୍କ ସହିତ ନଥାନ୍ତେ, ତେବେ ଏସବୁ ବିଫଳ ହୋଇଥାନ୍ତା। ପରମେଶ୍ୱର ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କୁ ନେତୃତ୍ୱ ଦେଉଛନ୍ତି। ଏହି ସମସ୍ତ ଅଭିଜ୍ଞତା ଏହି ଯୁବକଙ୍କ ଜୀବନରେ ଏକ ଉଦ୍ଦେଶ୍ୟ ହାସଲ ଦିଗରେ ଗତି କରୁଛି। ଯୋସେଫ ଏହାକୁ ବୁଝିପାରିଲେ ଏବଂ ଏହା ତାଙ୍କୁ ଏକ ଉତ୍ସାହ, ଆଶାବାଦୀ ମନୋଭାବ ପ୍ରଦାନ କଲା। ପରିସ୍ଥିତି ତାଙ୍କୁ ନିରାଶ କରିନଥିଲା। ସେ ତାଙ୍କ ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖିଥିଲେ। ମୋର ଜଣେ ପ୍ରଚାରକ ବନ୍ଧୁ ଅଛନ୍ତି, ଯିଏ ମୋତେ କୁହନ୍ତି ଯେ ତାଙ୍କ ସମସ୍ୟା ହେଉଛି ପରିସ୍ଥିତି ସବୁ ତାଙ୍କ ଉପରେ। ମୁଁ ଭାବୁଛି ଆମ ମଧ୍ୟରୁ ଅନେକ ସେହିପରି ବଞ୍ଚନ୍ତି। କିନ୍ତୁ ଯୋସେଫ ତାଙ୍କ ପରିସ୍ଥିତି ଉପରେ ରହି ଜୀବନଯାପନ କରୁଥିଲେ। ପ୍ରଭୁ ତାଙ୍କ ସହିତ ଥିଲେ। ସେ ତାଙ୍କ ଜୀବନରେ ପରମେଶ୍ୱରଙ୍କ ହାତକୁ ଚିହ୍ନି ପାରିଲେ ଏବଂ ତେଣୁ ସେ ନିରାଶ ହୋଇନଥିଲେ। ନିରାଶ ହେଉଛି ଶୟତାନର ସର୍ବୋତ୍ତମ ଅସ୍ତ୍ର ମଧ୍ୟରୁ ଗୋଟିଏ। ଏହି ଯୁବକ ତାଙ୍କ ସମସ୍ତ ପରିସ୍ଥିତିକୁ ଅତିକ୍ରମ କରିଥିବା ପରି ମନେ ହୁଏ। ସେ ଆମକୁ ଏବ୍ରୀରେ ଲେଖିଥିବା ଅଂଶକୁ ମନେ ପକାଇ ଦିଅନ୍ତି। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଏବ୍ରୀ 12 ପର୍ବ ତାର 11 ପଦରେ ଲେଖା ଅଛି, ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ଅନୁଶାସନ ଏହି ଯୁବକଙ୍କ ଜୀବନରେ ଧାର୍ମିକତାର ଶାନ୍ତିରୂପ ଫଳ ଉତ୍ପନ୍ନ କରିବ। ଯୋସେଫଙ୍କ କାହାଣୀରୁ ଜଣାପଡ଼େ ଯେ ପ୍ରତ୍ୟେକ ଲୋକଙ୍କର ମୂଲ୍ୟ ଯୋସେଫଙ୍କ ତୁଲ୍ୟ ନୁହେଁ। ଶୟତାନ କହୁଛି ଯେ ସେ ମୂଲ୍ୟ ଦେଇ ଲୋକଙ୍କୁ କିଣିପାରେ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଶୟତାନ କିଣିପାରିଲା ନାହିଁ। ଯୋସେଫ ଏମାନଙ୍କ ମଧ୍ୟରୁ ଜଣେ ଥିଲେ, ଆୟୁବ ଆଉ ଜଣେ ଥିଲେ ଏବଂ ପ୍ରେରିତ ପାଉଲ ମଧ୍ୟ ଆଉ ଜଣେ ଥିଲେ। ଶୟତାନ ମାନବ ଜାତିକୁ ଘୃଣା କରେ, କିନ୍ତୁ ଏହିମାନେ ଏବଂ ଆହୁରି ଅନେକ ଲୋକ ଅଛନ୍ତି ଯାହାକୁ ଶୟତାନ ଚେଷ୍ଟା କରି ମଧ୍ୟ କିଣିପାରିଲା ନାହିଁ। ଯୋସେଫ ଜେଲରେ ରହିବା କ'ଣ ପରମେଶ୍ୱରଙ୍କର ଇଚ୍ଛା ଥିଲା? ହଁ ମୋର ବନ୍ଧୁ, ସେ ସେଠାରେ ରହିବା ପ୍ରାୟ ଜରୁରୀ ଥିଲା। ଆମେ ପରବର୍ତ୍ତୀ ଅଧ୍ୟାୟରେ ତାହା ଦେଖିବୁ। 37 ଅଧ୍ୟାୟରେ ଆମେ ଯୋସେଫ ଏବଂ ପ୍ରଭୁ ଯୀଶୁଙ୍କ ମଧ୍ୟରେ ଏକ ତୁଳନା ଆରମ୍ଭ କରିଥିଲୁ। ଏବେ ଆମେ କାହାଣୀରେ ଆହୁରି ଆଗକୁ ଆସିଛୁ। ଆସନ୍ତୁ ଆମେ ଆହୁରି କିଛି ତୁଳନା କରିବା। ପ୍ରଥମରେ ଯୋସେଫଙ୍କୁ ତାଙ୍କ ଭାଇଙ୍କ ପାଖକୁ ପଠାଯାଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ଭାଇମାନଙ୍କ ପାଖକୁ, ଇସ୍ରାଏଲ ପରିବାରର ହଜିଯାଇଥିବା ମେଷମାନଙ୍କ ପାଖକୁ ଈଶ୍ୱର ପଠାଇଲେ। ଦ୍ୱିତୀୟରେ ଯୋସେଫଙ୍କୁ ତାଙ୍କ ଭାଇମାନେ ବିନା କାରଣରେ ଘୃଣା କରୁଥିଲେ ଏବଂ ପ୍ରଭୁ ଯୀଶୁ ନିଜ ବିଷୟରେ ଏହା କହିଛନ୍ତି, ସେମାନେ ବିନା କାରଣରେ ମୋତେ ଘୃଣା କରୁଥିଲେ। ତୃତୀୟରେ ଯୋସେଫଙ୍କୁ ତାଙ୍କ ନିଜ ଭାଇମାନେ ବିକ୍ରୟ କରିଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ତାଙ୍କ ନିଜ ଭାଇମାନଙ୍କ ମଧ୍ୟରୁ ଜଣେ ବିକ୍ରୟ କରିଥିଲେ। ଚତୁର୍ଥରେ ଯୋସେଫଙ୍କୁ 20 ରୂପା ମୁଦ୍ରାରେ ବିକ୍ରୟ କରାଯାଇଥିଲା। ପ୍ରଭୁ ଯୀଶୁଙ୍କୁ 30 ରୂପା ମୁଦ୍ରାରେ ବିକ୍ରୟ କରାଯାଇଥିଲା। ପଞ୍ଚମରେ ଭାଇମାନେ ଯୋସେଫଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଭାଇମାନେ ପ୍ରଭୁ ଯୀଶୁଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଷଷ୍ଠରେ ଯୋସେଫଙ୍କୁ ସେହି କୂପରେ ପକାଇ ଦିଆଯାଇଥିଲା, ଯାହା ତାଙ୍କ ପାଇଁ ମୃତ୍ୟୁର ସ୍ଥାନ ଥିଲା। ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ସପ୍ତମରେ ଯୋସେଫ ସେହି କୂପରୁ ଉଠିଥିଲେ। ପ୍ରଭୁ ଯୀଶୁ ତୃତୀୟ ଦିନରେ ମୃତ୍ୟୁରୁ ଉଠିଥିଲେ। ଅଷ୍ଟମରେ ଯୋସେଫ ତାଙ୍କ ପିତାଙ୍କ ଆଜ୍ଞା ପାଳନ କରୁଥିଲେ। ପ୍ରଭୁ ଯୀଶୁ ତାଙ୍କ ପିତାଙ୍କ ଆଜ୍ଞା ପାଳନ କରୁଥିଲେ, ଯାହାଦ୍ୱାରା ସେ କହିପାରିଲେ ଯେ ସେ ସର୍ବଦା ସେହି କାର୍ଯ୍ୟ କରୁଥିଲେ ଯାହା ତାଙ୍କ ପିତାଙ୍କୁ ସନ୍ତୁଷ୍ଟ କରେ। ନବମରେ ଯୋସେଫଙ୍କ ପିତା ତାଙ୍କୁ ତାଙ୍କ ଭାଇମାନଙ୍କୁ ଖୋଜିବା ପାଇଁ ପଠାଇଥିଲେ। ଆମକୁ କୁହାଯାଏ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କ ଭାଇମାନଙ୍କୁ ଖୋଜିବା ପାଇଁ ଏଠାକୁ ଆସିଥିଲେ, ସେତେବେଳେ ସେ ତାଙ୍କ ପିତାଙ୍କ ଇଚ୍ଛା ପୂରଣ କରିବାକୁ ଆସିଥିଲେ। ଦଶମରେ ଯୋସେଫଙ୍କୁ ତାଙ୍କ ଭାଇମାନେ ପରିହାସ କଲେ। ଯେତେବେଳେ ସେମାନେ ତାଙ୍କୁ ଆସୁଥିବାର ଦେଖିଲେ, ସେମାନେ କହିଲେ, ଦେଖ, ଏହି ସ୍ୱପ୍ନଦର୍ଶୀ ଆସୁଛନ୍ତି। ପ୍ରଭୁ ଯୀଶୁଙ୍କୁ ତାଙ୍କ ଭାଇମାନେ ପରିହାସ କରିଥିଲେ। ଯେତେବେଳେ ସେ କ୍ରୁଶରେ ଥିଲେ, ସେମାନେ କହିଲେ, ଯଦି ତୁମେ ଖ୍ରୀଷ୍ଟ, ତେବେ ବର୍ତ୍ତମାନ କ୍ରୁଶରୁ ଓହ୍ଲାଇ ଆସ। 11ରେ ଭାଇମାନେ ଯୋସେଫଙ୍କୁ ଗ୍ରହଣ କରିବାକୁ ମନା କଲେ ଏବଂ ପ୍ରଭୁ ଯୀଶୁଙ୍କ ଭାଇମାନେ ଯିହୁଦୀମାନେ ତାହାଙ୍କୁ ଗ୍ରହଣ କରିବାକୁ ମନା କଲେ। 12ରେ ସେମାନେ ଯୋସେଫଙ୍କୁ ହତ୍ୟା କରିବାକୁ ମନ୍ତ୍ରଣା କରିଥିଲେ ଏବଂ ଆମକୁ କୁହାଯାଇଛି ଯେ ସେମାନେ ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କରିଥିଲେ। 13ରେ ଯୋସେଫଙ୍କ ରକ୍ତ ଛିଟା ପଡ଼ିଥିବା କୋଟ୍ ତାଙ୍କ ପିତାଙ୍କୁ ଫେରାଇ ଦିଆଗଲା। ସେମାନେ ପ୍ରଭୁ ଯୀଶୁଙ୍କ କୋଟ୍ ନେଇ ତାହାଙ୍କୁ ଗୁଳିବାଣ୍ଟ କଲେ। 14ରେ ଯୋସେଫଙ୍କୁ ମିଶରରେ ବିକ୍ରୟ କରାଯିବା ପରେ ସେ ବହୁ ବର୍ଷ ପର୍ଯ୍ୟନ୍ତ ନିଜ ପରିବାରରୁ ଅଦୃଶ୍ୟ ହୋଇ ରହିଥିଲେ। ଖ୍ରୀଷ୍ଟ ସ୍ୱର୍ଗକୁ ଉଠିଗଲେ। ସେ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଯେ ପୁନରାଗମନ ପର୍ଯ୍ୟନ୍ତ ସେମାନେ ତାଙ୍କୁ ଆଉ ଦେଖିବେ ନାହିଁ। 15ରେ ଯୋସେଫ ଜଗତ ଶରୀରର ଆକର୍ଷଣ ଏବଂ ଶୟତାନ ଦ୍ୱାରା ପରୀକ୍ଷିତ ହୋଇଥିଲେ ଏବଂ ସେ ପ୍ରତିରୋଧ କରିଥିଲେ। ପ୍ରଭୁ ଯୀଶୁଙ୍କୁ ଜଗତ ଶରୀର ପ୍ରଲୋଭନ ଏବଂ ଶୟତାନ ଦ୍ୱାରା ପରୀକ୍ଷିତ କରାଯାଇଥିଲା ଏବଂ ସେ ବିଜୟ ହାସଲ କରିଥିଲେ। 16ରେ ଏହି ସମୟ ମଧ୍ୟରେ ଯୋସେଫ ମିଶରର ଓ ଅନ୍ୟ ଦେଶବାସୀଙ୍କ ତ୍ରାଣକର୍ତ୍ତା ହୋଇଥିଲେ। ଶାରୀରିକ ଦୃଷ୍ଟିରୁ ସେ ସେମାନଙ୍କୁ ଅନାହାରରୁ ରକ୍ଷା କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ଦୃଷ୍ଟିରୁ ସମଗ୍ର ଜଗତର ତ୍ରାଣକର୍ତ୍ତା ଅଟନ୍ତି। 17ରେ ଯୋସେଫଙ୍କୁ ତାଙ୍କ ଭାଇମାନେ ଘୃଣା କରୁଥିଲେ, ତେଣୁ ସେମାନେ ତାହାଙ୍କୁ ଅଣଜିହୁଦୀମାନଙ୍କ ହାତରେ ସମର୍ପଣ କରିଦେଲେ। ସେ ନିଜ ପ୍ରତିରକ୍ଷା କରିପାରିଲେ ନାହିଁ ଏବଂ ସେ ଅନ୍ୟାୟ ଭାବରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଭୁ ଯୀଶୁ ମଧ୍ୟ ନିଜ ଲୋକମାନଙ୍କ ଦ୍ୱାରା ଅଧର୍ମୀ ନେତାମାନଙ୍କ ହସ୍ତରେ ସମର୍ପିତ ହୋଇଥିଲେ, ଯେଉଁମାନେ ତାଙ୍କୁ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କଲେ। ସେ ନିର୍ଦ୍ଦୋଷ ଥିଲେ। 18ରେ ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଆଗତ ଅଭିଯୋଗକୁ ପିଲାତ ବିଶ୍ୱାସ କଲେ ନାହିଁ। ସେ ତାଙ୍କୁ ନିର୍ଦ୍ଦୋଷ ପାଇଲେ। ତଥାପି ସେ ତାଙ୍କୁ କୋରଡ଼ା ପ୍ରହାର କଲେ ଏବଂ ଯୋସେଫଙ୍କୁ କଷ୍ଟ ଭୋଗିବାକୁ ପଡ଼ିଲା, ଯଦିଓ ପୋଟିଫର ହୁଏତ ଜାଣିଥିଲେ ଯେ ସେ ନିର୍ଦ୍ଦୋଷ। ପୋଟିଫରଙ୍କୁ ଫାରୋଙ୍କ ସମ୍ମୁଖରେ ଏକ ପ୍ରତିବାଦ କରିବାକୁ ପଡ଼ିଲା, ଯେପରି ପିଲାତଙ୍କୁ କାଇସରଙ୍କ ସମ୍ମୁଖରେ ପ୍ରତିବାଦ କରିବାକୁ ପଡ଼ିଲା। 19ରେ ଯୋସେଫ କାରାଗାରର ରକ୍ଷକଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ ଏବଂ ଯୀଶୁଙ୍କ କ୍ଷେତ୍ରରେ ରୋମୀୟ ସେନାପତି ତାଙ୍କ ବିଷୟରେ କହିଲେ, ନିଶ୍ଚିତ ସେ ପରମେଶ୍ୱରଙ୍କର ପୁତ୍ର ଥିଲେ।
20ରେ ଯୋସେଫଙ୍କୁ ଅପରାଧୀମାନଙ୍କ ସହିତ ଗଣନା କରାଯାଇଥିଲା। ସେ ପାନପାତ୍ର ବାହକଙ୍କ ପାଇଁ ଆଶୀର୍ବାଦ ଥିଲେ ଏବଂ ସେ ରୋଟି ପ୍ରସ୍ତୁତକାରୀଙ୍କ ପାଇଁ ବିଚାରକର୍ତ୍ତା ଥିଲେ। ପ୍ରଭୁ ଯୀଶୁଙ୍କୁ ଦୁଇ ଜଣ ଚୋରଙ୍କ ମଧ୍ୟରେ କ୍ରୁଶବିଦ୍ଧ କରାଯାଇଥିଲା। ଜଣକର ବିଚାର କରାଯାଇଥିଲା ଏବଂ ଅନ୍ୟ ଜଣକଙ୍କୁ ଆଶୀର୍ବାଦ କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଆରମ୍ଭ କରିବା ଯେ ଏହି ସମୟରେ ଯୋସେଫ କାରାଗାରରେ ରହିବା କାହିଁକି ପରମେଶ୍ୱରଙ୍କ ଇଚ୍ଛା ଥିଲା। ପ୍ରଭୁ ଆଜିର ଅଧ୍ୟୟନରେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ସ୍ୱର୍ଗସ୍ଥ ପିତା, ଏତେବେଳେ ଆମେ ପ୍ରାର୍ଥନା କରୁଛୁ, ଯୋସେଫଙ୍କୁ ଯେଉଁ ପ୍ରକାର ଭାବରେ ଏକ ପବିତ୍ରତାର ଜୀବନ କାଟିବା ପାଇଁ ତାଙ୍କୁ ତୁମେ ସାହାଯ୍ୟ କଲ, ଆମେମାନେ ମଧ୍ୟ ଯେତେବେଳେ ଜଗତ ମଧ୍ୟରେ ବଞ୍ଚିଛୁ ପ୍ରଭୁ, ଆମମାନଙ୍କୁ ମଧ୍ୟ ଏହି ଅନ୍ଧକାର ଜଗତ ମଧ୍ୟରେ ଏକ ବିଶ୍ୱସ୍ତତାର ଜୀବନ କାଟିବା ପାଇଁ ସାହାଯ୍ୟ କର, ଏକ ପବିତ୍ରତାର ଜୀବନ କାଟିବା ପାଇଁ ସାହାଯ୍ୟ କର, ଯେପରି ଆମେ ଅନେକ ଲୋକମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହୋଇପାରିବୁ। ସେହି ଅନୁଗ୍ରହ ଆମମାନଙ୍କୁ ତୁମେ ପ୍ରଦାନ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୋସେଫଙ୍କୁ ମିଶରକୁ ନିଆଗଲା ଏବଂ ସେ ପୋଟିଫରଙ୍କ ଅଧୀନରେ ନିଷ୍ଠାର ସହିତ ସେବା କଲେ ଏବଂ ପ୍ରଭୁ ତାଙ୍କ ପ୍ରତିଟି କାର୍ଯ୍ୟରେ ଆଶୀର୍ବାଦ ପ୍ରଦାନ କଲେ। ପ୍ରଲୋଭିତ ହେବା ସତ୍ତ୍ୱେ ମଧ୍ୟ ଯୋସେଫ ଧାର୍ମିକତାର ପଥ ବାଛିଲେ ଏବଂ ଈଶ୍ୱରଙ୍କୁ ସମ୍ମାନ ଜଣାଇଲେ। ଯଦିଓ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଅଣାଗଲା ଓ ତାଙ୍କୁ କାରାଗାରରେ ରଖାଗଲା, ତଥାପି ଈଶ୍ୱରଙ୍କର ଉପସ୍ଥିତି ତାଙ୍କ ସହିତ ରହିଲା ଏବଂ ସେହି କଠିନ ସମୟରେ ମଧ୍ୟ ପ୍ରଭୁ ତାଙ୍କ ଅନୁଗ୍ରହ ପ୍ରଦାନ କଲେ। ତାଙ୍କର ଜୀବନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରତିଫଳିତ କରେ, ଯିଏ ପ୍ରତ୍ୟାଖ୍ୟାତ ହୋଇଥିଲେ, ନିର୍ଦ୍ଦୋଷ ଥିଲେ ଏବଂ ଏକ ମହତ୍ତର ଉଦ୍ଦେଶ୍ୟ ପାଇଁ ଯନ୍ତ୍ରଣା ଭୋଗିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଆଦି ପୁସ୍ତକ 40 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଯୋସେଫ ପାନପାତ୍ର ବାହକ ଏବଂ ସ୍ୱପ୍ନକାରଙ୍କ ସ୍ୱପ୍ନର ଅର୍ଥ ବୁଝାଇବେ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଭେଦ। ଆଜିର ପ୍ରଶ୍ନଟି ହେଉଛି, କିଏ ଯୋସେଫକୁ କିଣିଥିଲେ? ଏ 44, ବି ପଣ୍ଡିତ, ସି ଶିକ୍ଷକ, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଲିପି ଗମାଙ୍ଗ ଓ ପରିବାର।